ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ପ୍ରସ୍ତୁତ mega election coverage programme vote ଯାତ୍ରାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ରହିଛି ଗଞ୍ଜାମ ଜିଲ୍ଲାର ଆଉ ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଦିଗପହଣ୍ଡିରେ। ବଡ଼ଖେମୁଣ୍ଡି ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଏଇଥିପାଇଁ ନା ଏଠି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦବଦବା ରହିଥିଲା ଏବଂ ବିଜେଡ଼ିର ଗଡ଼ ବୋଲି ଆମେ କହୁଥିଲେ ଏଇ ବଡ଼ଖେମୁଣ୍ଡି ବା ଦିଗପହଣ୍ଡିକୁ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ, ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ବିପ୍ଳବ ପାତ୍ର ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ। ବିଜେପିରୁ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଗତ ଦିନରେ ବିଜେଡ଼ି ଟିକେଟରେ ମଧ୍ୟ ଦୁଇ ଦୁଇ ଥର ଏଠି ଏମ୍ପି ଭାବେ ସେବା ଯୋଗାଇ ସାରିଛନ୍ତି। ଯେ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଏହି ଦିଗପହଣ୍ଡି ବିଧାନସଭା କ୍ଷେତ୍ର, ଯେଉଁଥିରେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି ଏହିସବୁ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏହି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଆସନ୍ତୁ ରାଜନୀତି ଚର୍ଚ୍ଚାକୁ ଆସିବା ଏବଂ ଆଲୋଚନା କରିବା ଯେ ଦିଗପହଣ୍ଡି ରାଜନୀତି କେମିତି ରହିଛି, ହାୱା କ'ଣ ରହିଛି, ଭୋଟରଙ୍କ ମୁଡ୍ କ'ଣ ରହିଛି, ଦଳୀୟ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଏବଂ ସବୁ ମୁଦ୍ଦା କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା। ଏହା ଭିତରେ ତିନି ଦଳର ନୋମିନେସନ୍ ସରିଯାଇଛି। ବର୍ତ୍ତମାନ ପ୍ରସଙ୍ଗ ଏବଂ ଚର୍ଚ୍ଚା ଆଲୋଚନା ରହୁଛି ଯେ ଦିଗପହଣ୍ଡିର ଅଙ୍କ ଗଣିତ କ'ଣ ହେବ। ଆପଣ ଅତିଥିଙ୍କ ପରିଚୟ କରିନେବି, ତାପରେ ଆମେ ଆଲୋଚନାକୁ ଆଗକୁ ଆଣିବା। ପ୍ରଥମେ ରହିଛନ୍ତି ପରେଶ ରଥ, ଶ୍ରୀଯୁକ୍ତ ରଥ, ଭାଇସ୍ ପ୍ରେସିଡେଣ୍ଟ ବିଜେପି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତାଙ୍କ ସହିତ ରହିଛନ୍ତି ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତାଙ୍କ ପାଖରେ ରହିଛନ୍ତି ପ୍ରଫୁଲ୍ଲ ପଣ୍ଡା, ଚେୟାରମ୍ୟାନ୍ ଦିଗପହଣ୍ଡି ଏନ୍ଏସି, ଆପଣଙ୍କୁ ସ୍ୱାଗତ। ଆମ ସହିତ ରହିଛନ୍ତି ପ୍ରଶାନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ବିଜେଡ଼ି, ଏବଂ ଆମ ସହିତ ରହିଛନ୍ତି ନିରୁପମା ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦିକା ବିଜେଡ଼ି। ସମସ୍ତଙ୍କୁ ସ୍ୱାଗତ। ଆଲୋଚନା କରିବା, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି, ଆପଣ ଯେହେତୁ ଚେୟାରମ୍ୟାନ୍ ଅଛନ୍ତି ଦିଗପହଣ୍ଡି ଏନ୍ଏସିର। ଆଜ୍ଞା, ମୁଦ୍ଦା କ'ଣ?
ଏଠି ବିଧାୟକ 7 ଥର ଜିତିଲେ ମଧ୍ୟ ଦିଗପହଣ୍ଡି ଜଳସେଚନ ଉପରେ ଆମର ଛେଳିଗଡ଼ ପ୍ରକଳ୍ପ ବହୁତ ଦିନ ହେଲା ଆମେ ଚିନ୍ତା କରୁଥିଲୁ, ଯେଉଁଟା ଲୋକଙ୍କର ସ୍ୱପ୍ନ, ସେଇଟା ଆଜି ପର୍ଯ୍ୟନ୍ତ ନ ହେବା ଯୋଗୁଁ ଆଜି ଆପଣ ଦେଖିବେ ଗୁଢ଼ାଡ଼ ନଦୀରେ ପାଣି ନେଇ ଲୋକ ମାଣ୍ଡିଆ ଧାନ ରୋଇଛନ୍ତି, ପିଲା କ୍ରିକେଟ ଖେଳୁଛନ୍ତି। ଯଦ୍ୱାରା କି ଯଦି ଛେଳିଗଡ଼ ଯଦି ଘୋଡ଼ାହାଡ଼ରେ ପଡ଼ିଥାନ୍ତା, ତାହେଲେ ଏ ଯେଉଁ ଆମର ଘୋଡ଼ାହାଡ଼ ନଦୀ ଅଛି, ତାର ଯଦି ପାଣି ଯଦି ଆଇଥାନ୍ତା, ଆଜି ଦିଗପହଣ୍ଡି ସହରରେ ପାଣି ନିଅଣ୍ଟ ହେଇଥାନ୍ତା। କାହିଁକିନା ଆଜି ନଦୀରେ ପାଣି ନାହିଁ, ଝର ନାହିଁ। ଯଦି ଛେଳିଗଡ଼ ପଡ଼ିଥାନ୍ତା, ତାହେଲେ ଆହୁରି କିଛି ବିଲ ଅଞ୍ଚଳ ଉପକୃତ ହେଇଥାନ୍ତା। ଦ୍ୱିତୀୟ କଥା, ସରକାର 25 ବର୍ଷ ସରକାର, ଓଡ଼ିଶାରେ କୌଣସି ଜାଗାରେ ସ୍କୁଲ କଲେଜ କୁହନ୍ତୁ, ମେଡ଼ିକାଲରେ ଡାକ୍ତର ନାହିଁ, ଲୋକଙ୍କର ସେବା ସ୍ୱାସ୍ଥ୍ୟ ହେଇପାରୁନି। ଏଇଟା ସରକାର ନିଜେ ମଧ୍ୟ ଅନୁଭବ କରୁଛନ୍ତି ଯେ ଡାକ୍ତରମାନେ ଓଡ଼ିଶାରେ କୌଣସି ଡାକ୍ତରଖାନା ନାହାନ୍ତି, ଯେଉଁଦ୍ୱାରା କି ଲୋକ ରୋଗୀ ସେବା ପାଇପାରୁନାହାନ୍ତି। ତୃତୀୟ କଥା, ଗଞ୍ଜାମ ଜିଲ୍ଲାର 25 ବର୍ଷ ହେଲା ସରକାର ହେଲେ ମଧ୍ୟ ଏଇ ଅଞ୍ଚଳର ଗଞ୍ଜାମ ଜିଲ୍ଲାର ଲୋକ ଦାଦନ ଖଟି ଯାଉଛନ୍ତି। ଯଦିଓ ଆଜି ଗଞ୍ଜାମ ଜିଲ୍ଲାରେ ବା ଓଡ଼ିଶାରେ ଯଦି ଗୋଟେ ଶିଳ୍ପାୟନ ହେଇଥାନ୍ତା, ତାହେଲେ ଗଞ୍ଜାମ ଲୋକ ଆଜି ଦାଦନ ନ ଖଟି ଏଇ ଓଡ଼ିଶାର ମାଟିରେ, ଏ ଗଞ୍ଜାମ ମାଟିରେ ଲୋକ କାମ କରିଥାନ୍ତେ।
ବାସ୍, ଆପଣଙ୍କ ପକ୍ଷ ଆପଣ ରଖିଲେ। ଏ ସମ୍ପର୍କରେ ଯେହେତୁ ସିଧାସଳଖ ପ୍ରଫୁଲ୍ଲ ବାବୁଙ୍କର ଥିଲା, ବିଜେଡ଼ିକୁ ଟାର୍ଗେଟ୍ ଥିଲା, ଆପଣ କ'ଣ କହିବେ?
ଓଡ଼ିଶାର ଶାସନ ଭାର ଯେତେବେଳେ ବିଜେଡ଼ି ନେଲା, ସେତେବେଳେ 365 ଦିନରୁ 364 ଦିନ ଓଭରଡ୍ରାଫ୍ଟ ଥିଲା। ସରକାରଙ୍କୁ ମାନେ ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନଥିଲା। 1999ର ମହାବାତ୍ୟାରୁ ସରକାର ଆରମ୍ଭ ହେଲା, ମହାପ୍ରଳୟରୁ ଆମେ ଆରମ୍ଭ କରିଛୁ। ଆଜି ଆପଣ ଦେଖିବେ, ଓଡ଼ିଶା ହେଉଛି ଦେଶର 1 ନମ୍ବର ରାଜ୍ୟ ଯେଉଁଠି ସବୁଠୁ କମ୍ ଋଣ ଅଛି। ଓଡ଼ିଶା ହେଉଛି 1 ନମ୍ବର ରାଜ୍ୟ ଦେଶର ଯେଉଁଠି ସବୁଠୁ କମ୍ ଋଣ ଅଛି। ସେ କମ୍ ଋଣରେ ମଧ୍ୟ ଆମେ ଯେଉଁ ପ୍ରକାର ସାର୍ କହୁଥିଲେ ସ୍କୁଲ ନାହିଁ, ଆଜି ଆପଣ ଯାଆନ୍ତୁ, ଦିଗପହଣ୍ଡି ବ୍ଲକର 25 ପଞ୍ଚାୟତ ଅଛି। 25 ପଞ୍ଚାୟତ ଯେତିକି ସ୍କୁଲ ସବୁ ଯାକ 5-2 ସ୍କୁଲ ଚକାଚକ ହେଇଛି, କୌଣସି ପ୍ରାଇଭେଟ ସ୍କୁଲ ତାକୁ ଟକ୍କର ଦେଇପାରିବ ନାହିଁ।
ବାସ୍, ବର୍ତ୍ତମାନ ଆଜ୍ଞା, ଏରେ ଆସିବି, ଗୋଟି ଗୋଟି ଆପଣଙ୍କ ସବୁ ଟପିକକୁ ଆସିବି। ପ୍ରଥମେ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା। ମହନ୍ତ ମହାରାଜ।
ଏଠି ମୁଁ ଚାଲି ଓଡ଼ିଶାରେ ଚାଲିଥିବା ଏକ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସରକାର ଭର୍ସେସ୍ କେନ୍ଦ୍ରରେ ଚାଲିଥିବା ମୋଦିଙ୍କର ଯେଉଁ ଡାଇନାମିକ୍ ସରକାର, ଏହାରି ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। ମୋଦି ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଭାରତବର୍ଷକୁ ପୃଥିବୀରେ ଏକ ଉନ୍ନତ ଓ ଦକ୍ଷ ରାଷ୍ଟ୍ରରେ ପରିଣତ କରିଛନ୍ତି। ତା ଆଜି 5 ନମ୍ବର ଅର୍ଥନୀତିରେ ଭାରତ ପହଞ୍ଚିଛି। ତେଣୁ ତାକୁ ଦେଖିକିରି, ମୋଦିଙ୍କର ଗ୍ୟାରେଣ୍ଟିକୁ ଦେଖିକିରି, ଆମର ଯେଉଁ ଚାଲିଛି 1900 ଏ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସଂକଳ୍ପ ମୋଦି ନେଇଛନ୍ତି, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ନେଇଛନ୍ତି, ସେ ଗ୍ୟାରେଣ୍ଟି ଉପରେ ଆଜି ଆମେ ଭୋଟ ମାଗିବୁ। ଆମେ ଆଜି ରାମ ମନ୍ଦିର ଉପରେ ଭୋଟ ମାଗିବୁ, ଆଜି ଆମେ 370 ଧାରା ଉପରେ ଭୋଟ ମାଗିବୁ, ଟ୍ରିପଲ ତଲାକ ଉପରେ ଭୋଟ ମାଗିବୁ। ଏଠି ଓଡ଼ିଶାରେ ଚାଲିଥିବା ଏକ ନାରୀ ଧର୍ଷଣକାରୀ ପିସି ସରକାର, ଏଠି ଚିଟଫଣ୍ଡ ଖାଇଥିବା ଲୋକମାନଙ୍କର ଚିଟଫଣ୍ଡ ଦୁର୍ନୀତିର ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇଥିବା ସରକାର ବିରୋଧରେ ଆମେ ଆଜି ଭୋଟ ମାଗିବୁ। ଓଡ଼ିଶାରେ ଚାଲିଥିବା ସ୍ଥାଣୁ ସରକାର। ଆଉ ଗଞ୍ଜାମ ଜିଲ୍ଲା କଥା ଆମେ ପର୍ଟିକୁଲାରଲି କହିବା, ଏଠି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରିକି ମାଳ ମାଳ ମନ୍ତ୍ରୀ, ମାଳ ମାଳ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଏଠି ଗଞ୍ଜାମ ଜିଲ୍ଲାରେ ଛୁଞ୍ଚି କାରଖାନାଟେ କରିଛନ୍ତି ପରା ପଚାରନ୍ତୁ। ଯେଉଁ ଜଳସେଚନ କଥା ଭାଇ କହିଲେ, ଏ ଜଳସେଚନ କଥା ବିଗତ ଦିନରେ ଏଇ ବର୍ଷ ଯେଉଁ ଅପବୃଷ୍ଟି ହେଲା, ଅନାବୃଷ୍ଟି ହେଲା, କେତେ ଜମିରେ ଫସଲ କ୍ଷତି ହେଇଛି ତାକୁ ଏଠି ବିଚାର କରନ୍ତୁ ଲୋକମାନେ, ବିଚାର କରିକିରି ଭୋଟ ଦିଅନ୍ତୁ। ସୂର୍ଯ୍ୟ ପାତ୍ର ମହୋଦୟ ଆଜି ସ୍ୱର୍ଗରେ ଅଛନ୍ତି, ଜଳସେଚନ ପାଇଁ କ'ଣ କରିଛନ୍ତି, ଦିଗପହଣ୍ଡି ପାଇଁ କେତେଟା କାରଖାନା ଦିଗପହଣ୍ଡି ପାଇଁ ବସେଇଛନ୍ତି, ଆଉ କେତେ ଲୋକ, କେତେ ହଜାର ଲୋକ ଦିଗପହଣ୍ଡିର ଯାଇକିରି ଦାଦନ ଖଟୁଛନ୍ତି ସୁରତରେ, ବମ୍ବେରେ, ତାମିଲନାଡୁରେ, ତାକୁ ବିଚାର କରିକିରି ଭୋଟ ଦିଅନ୍ତୁ।
ଆଚ୍ଛା, 90 ଦଶକରୁ ସୂର୍ଯ୍ୟନାରାୟଣ ପାତ୍ର ଏଇଠି ଭାର ନେଇଛନ୍ତି ବା ତାଙ୍କର ରହିଛି ପତିଆର ରହିଛି। ଏବେ ଯଦି କହିବା, ଯେଉଁ କଥା କହିଲେ ମହନ୍ତ ମହାରାଜ, ଆପଣ କ'ଣ କରିବେ ଯେ ସେ ଯେଉଁ ଅନୁସାରେ ସୂର୍ଯ୍ୟ ପାତ୍ରଙ୍କର ଏଇଠି ଦବଦବା ରହିଥିଲା, ସେ ଅନୁସାରେ ବିକାଶ ହେଇଛି କି?
ନିଶ୍ଚୟ ବିକାଶ ହେଇଛି। 35 ବର୍ଷ ତଳର ଦିଗପହଣ୍ଡି, ଆଜିର ଦିଗପହଣ୍ଡି ଆପଣ ଦେଖନ୍ତୁ, କୌଣସି ଦୁର୍ଗମ ଅଞ୍ଚଳକୁ ମଧ୍ୟ ଆଜି ଯିବା ପାଇଁ ରାସ୍ତା ହେଇଛି। ଯେଉଁ ଜଳସେଚନ ପାଇଁ କହୁଛନ୍ତି, ପାଟି କରୁଛନ୍ତି, ଜୋର ଆବାଜ ହେଉଛି, 936 କୋଟି ଟଙ୍କା ବ୍ୟୟରେ ଆପଣଙ୍କର ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି। 172 କୋଟି ଟଙ୍କାର ଘଟକେଶ୍ୱର ପ୍ରୋଜେକ୍ଟ ହେଇଛି। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କାମ କାର୍ଯ୍ୟ ହେଇଛି। ଇଏ ଯେଉଁ କହୁଛନ୍ତି ମାନେ ଦେଶ ବିଶ୍ୱର 5 ନମ୍ବର ଅର୍ଥନୀତି ହେଲା ଜିଡିପିରେ, ତାର 80% ହେଉଛି ଲୋନ୍। 205 ଲକ୍ଷ କୋଟି ଟଙ୍କା ଲୋନ୍ ହେଲାନି ଗଭର୍ଣ୍ଣମେଣ୍ଟର, ବିଜେପି ଗଭର୍ଣ୍ଣମେଣ୍ଟର ଆଜିର ଦିନରେ।
ଓଡ଼ିଶାରେ ଲକ୍ଷେ 30 କୋଟି ଟଙ୍କା ପିଲା ଜନ୍ମ ହେଲେ ସକାଳୁ 25,000 ଟଙ୍କା ଲୋନରେ ଜନ୍ମ ହଉଛି ଏଠି ଓଡ଼ିଶାରେ।
ପ୍ରାଇଜ ଦଉଛନ୍ତି ଆଜ୍ଞା। ବିଜେପିର ସବୁ ଏ ଯୋଉ ଆମ ସେଣ୍ଟ୍ରାଲ ମିନିଷ୍ଟର ହେଇକିରି ନବୀନ ପଟ୍ଟନାୟକ ଭଲ ବୋଲୁଛନ୍ତି, ଆଉ ଥରେ ପ୍ରାଇଜ ଦଉଛନ୍ତି, ତାଙ୍କ କର୍ମୀ ଗାଳି କରୁଛନ୍ତି। ହେଲେ ଏଇଠି କେମିତି
ସବୁ ମାଡ଼ଗୋଳ। ବିଜେଡି ଛାଡ଼ିଛି, ବିଜେଡିର ରାଜ୍ୟସଭା ସଦସ୍ୟ। ଏଠି ବିଜେଡି ଫିକ୍ସିଂ ହେଇଛି ଆଜ୍ଞା, ଗୋଟେ ଦି ଭାଇ।
ପ୍ରଫୁଲ୍ଲ ବାବୁ ଯୋଉ କଥା କହିଲେ, ପ୍ରଫୁଲ୍ଲ ବାବୁ ଯୋଉ କଥା କହିଲେ, ସେଇ କଥା ହୁଏତ ଦିନେ ଚର୍ଚ୍ଚାରେ ଥିଲା, ମେଣ୍ଟ ଚର୍ଚ୍ଚା ଥିଲା, କିନ୍ତୁ ବର୍ତ୍ତମାନ ମେଣ୍ଟ ଚର୍ଚ୍ଚାର ଆଭିମୁଖ୍ୟ ପ୍ରାସଙ୍ଗିକତା ରହିଛି କି?
ମେଣ୍ଟ ଯଦି ହେବ ବୋଲି ଚିନ୍ତା କରାଯାଉଥିଲା, କିଛି ବଡ଼ ବଡ଼ ନେତା ବାଦ ପଡ଼ିଥାନ୍ତେ। ତେଣୁ ଯେ ଯେ ଦଳ ରଣନୀତି କରି ମେଣ୍ଟ ନ ହେବା ପାଇଁ ପ୍ରୟାସ କରି ମେଣ୍ଟ ନ ହେଇ ମେଣ୍ଟ ହେଲା। ଅଥଚ ଏବେ ବି ଆମେ ସବୁ ଲୋକ ଜାଣିଛନ୍ତି, ବିଜେଡି ବିଜେପି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ।
ବାସ୍, ପରେଶ ସାର୍ ଆଜ୍ଞା।
ଆଜ୍ଞା।
ଆସିବା, ଆସିବା, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା, ସମସ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା।
1990 ମସିହାରେ ଯେତେବେଳେ ସୂର୍ଯ୍ୟ ପାତ୍ର ଏଠୁ ପ୍ରାର୍ଥୀ ହେଲେ, ସେଦିନ ଠାରୁ ଦିଗପହଣ୍ଡିର ବିକାଶ ଆଉ ଦିଗପହଣ୍ଡି ବିକଶିତ ଦିଗପହଣ୍ଡି ଆଜି ଲୋକ ଦେଖୁଛନ୍ତି। ଆପଣ ପ୍ରତ୍ୟେକ ଜାଗାକୁ ଯାଆନ୍ତୁ, ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ ରୂପାନ୍ତରୀକରଣଠୁ ଆରମ୍ଭ କରି ସବୁ ମନ୍ଦିର ମସଜିଦ ଯାହା ଅଛି ଏ ନିର୍ବାଚନ ମଣ୍ଡଳୀରେ ସମସ୍ତ ମନ୍ଦିରର ପୁନରୁଦ୍ଧାର ହେଇଛି। ଆପଣ ଆଖି ଆଗରେ ମଧ୍ୟ ଦେଖିପାରିବେ।
ଆଚ୍ଛା, ଯୋଉ କଥା କହିଲେ ଆଜ୍ଞା, କିଛି ପ୍ରତିକ୍ରିୟା ନେଇଯିବା, ପ୍ରତିକ୍ରିୟା ନେଇଯିବା, କାରଣ ବର୍ତ୍ତମାନ ଯୋଉ ଗ୍ୟାରେଣ୍ଟି କଥା ରହିଛି, ଅର୍ଥାତ୍ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ପ୍ରଚାର ଆରମ୍ଭ କରିସାରିଲେଣି ହିଞ୍ଜିଳିରୁ। ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ, ସବୁ ୱାରେଣ୍ଟି ଗ୍ୟାରେଣ୍ଟି ଆଜ୍ଞା ଏଠି ଚାଲିଛି। କେତେ ଗ୍ୟାରେଣ୍ଟି ମିଳିଛି, କେତେ ୱାରେଣ୍ଟି ଯାଇଛି, ତା ବିଷୟରେ ଆମେ ଆଲୋଚନା କରିବା। ଆପଣ ଆଜ୍ଞା ଅଧାରୁ ଜଏନ୍ କଲେ, ଟିକେ ନାଁଟା ପରିଚୟଟା।
ବିଚିତ୍ର ବେହେରା।
ଆଜ୍ଞା, ଆପଣଙ୍କର ପରିଚୟ?
ବିଚିତ୍ର ବେହେରା, Ex councillor.
Ex councillor ଆଜ୍ଞା। ଏ ଭିତରେ ସରଗରମ ଆଲୋଚନା ଚାଲିଛି।
ହଁ, କୁହନ୍ତୁ।
ବିକାଶ ହେଇଛି ନା ହେଇନି?
ଶୁଣନ୍ତୁ।
ଯଦି ହେଇଛି କେତେ ପରିମାଣରେ ହେଇଛି? ଯଦି କେତେ ପରିମାଣରେ ହେଇଛି, ଯେତେ ପରିମାଣରେ ହେବା କଥା ସେତେ ପରିମାଣରେ ହେଇଛି ନା ନାହିଁ?
ହଉ, ଶୁଣନ୍ତୁ, ଦୀର୍ଘ 15 ବର୍ଷ ଶାସନ କଲେ ଜନତା ଦଳ, ଉଦୟ ନାରାୟଣ ଦେବ।
ଆଜ୍ଞା।
5 ବର୍ଷ ଶାସନ କଲେ ଶରତ ଜେନା MLA।
ଆଜ୍ଞା।
ତାପରଠୁ 30 ବର୍ଷ ଶାସନ କଲେ ସୂର୍ଯ୍ୟ ପାତ୍ର।
ଆଜ୍ଞା।
ପ୍ରଥମେ ଏ ଅଞ୍ଚଳର ବିକାଶକୁ ଦେଖନ୍ତୁ, ସମ୍ପତ୍ତିର ଅଭିବୃଦ୍ଧିକୁ ଦେଖନ୍ତୁ।
ଆଜ୍ଞା, ନୋମିନେସନ ଫାଇଲ କରିବେ, ପ୍ରାର୍ଥୀ ଡିକ୍ଲେୟାର ହେବ ଏବଂ ଏହାପରେ ଗୋଟେ ସମ୍ପତ୍ତି ତାଲିକା ଆସେ। ଆମେ ଏହା ପୂର୍ବରୁ କିଛି ଲୋକଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଦିଗପହଣ୍ଡି ସାରା ବୁଲିକି। ସେମାନେ ଯେଉଁ ସାଧାରଣ ଲୋକଙ୍କର କଥା ହେଲା ଯେ ଯେଉଁଠି ବିଧାୟକ ଯେତେବେଳେ ପ୍ରଥମ ଥର ବିଧାୟକ ହେବ, ସମ୍ପତ୍ତି ତାଲିକା କେତେ ଥିଲା, 5 ବର୍ଷ ବିଧାୟକ ପରେ ସମ୍ପତ୍ତି ତାଲିକା କେତେ ହେଲା, ତାର ଯଦି ଆଜ୍ଞା ଟିକେ ଅନୁଶୀଳନ କରିବେ ତାହେଲେ ଆପଣ ବୁଝିଯିବେ ଆମକୁ କାହିଁକି ପଚାରୁଛନ୍ତି ଏ ପ୍ରଶ୍ନ।
ସାର୍, ସେଇଟା ତ ଆପଣଙ୍କୁ ଦିଆହେଇଛି, ଦେଖି ଯାଇପାରିବେ ନାମାଙ୍କନ ପତ୍ର ଦାଖଲ ସମୟରେ। ଯିଏ ଯାହାର କରୁଛନ୍ତି କାମ, ସେ କ'ଣ ସମ୍ପତ୍ତି କରୁଛନ୍ତି, ତାଙ୍କର ତ ଲିଷ୍ଟ ଦେବେ, ସେଇଟା ଖାଲିରେ କହିଲେ କିଛି ହବନି।
ପଇସା କଣ୍ଟ୍ରାକ୍ଟର ମାନଙ୍କର ବଢ଼ିଛି, ଅଭିବୃଦ୍ଧି ହେଇଛି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ବଢ଼ିଛି ନିଶ୍ଚୟ, କିନ୍ତୁ ଜନସାଧାରଣଙ୍କର କୌଣସି ଉନ୍ନତି ନାହିଁ। ଦେଖନ୍ତୁ ଦିଗପହଣ୍ଡି, ମୁଁ ଆଜି କଥା କହୁଛି, ଦିଗପହଣ୍ଡିକି ଏକ ମାସ ହେଲା ପାଣିଟିଏ, ଯାହାକି ପିଇବା ପାଣିର ସମସ୍ୟା ଉତ୍କଟ ସମସ୍ୟା ଦେଖାଦେଇଛି ଦିଗପହଣ୍ଡିରେ। ଦିଗପହଣ୍ଡି ନାହିଁ, ସାରା ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଆଜି ପାନୀୟ ଜଳ ଯୋଗାଣ ନାଁରେ ନବୀନ ବାବୁ ଡ୍ରିଙ୍କ ଫ୍ରେମ୍ ଟ୍ୟାପ୍ କହି କୋଟି କୋଟି ଟଙ୍କା ତାଙ୍କର ହଡ଼ପ କରିଛନ୍ତି। ବିଜୁ ଜନତା ଦଳ ଫଣ୍ଡକୁ ପଇସା ଯାଇଛି। ଆଜି ଲଢ଼େଇ କରିବେ, ଆଉ କାହା ସାଙ୍ଗରେ ଲଢ଼େଇ କରିବେ?
ଆଜ୍ଞା, ହଁ।
ସାର୍, ଯୋଉ ଗଳା ଫଟାଇ ଚିତ୍କାର କଲେ କିଛି ହବନି। ଆମେ ଦେଖିଛୁ ନୀଳ ପାଣି ପିଇକିରି ଲୋକ ମରୁଥିଲେ, ବନ୍ଧ ପୁଷ୍କରରୁ ଲୋକ ପାଣି ଉଠାଉଥିଲେ। 30 ବର୍ଷ ଭିତରେ ପ୍ରତି ଘରକୁ ପାଣି ଟ୍ୟାପ୍ ଯୋଗାଇ ଦିଆଯାଇଛି। Drink from tap ହେଇଛି। ହଜାର ହଜାର କୋଟି ଟଙ୍କାରେ ମେଗା ଲିଫ୍ଟ ଇରିଗେସନକୁ ଇରିଗେସନ ପାଇଁ ଏବଂ ଡ୍ରିଙ୍କିଂ ୱାଟର ପାଇଁ ପାଣି ଦିଆହେଇଛି। ଏସବୁ ଖାଲି ହୋର୍ଡିଂ କଲେ କିଛି ହବନି। ଆମେ ଜବାବ ଦଉଛୁ, କାମ କରିକି ଜବାବ ଦଉଛୁ। ନବୀନ ବାବୁ କିଛି କହୁନାହାନ୍ତି, ଯାହା କରି କାମରେ ଦେଖାଉଛନ୍ତି।
ଆସିବି, ଆପଣ କହିବେ।
ଟାଙ୍କି ଅଛି, ପାଣି କାହିଁ? କୋଉଠୁ ଆସୁଛି ପାଣି? ଲୋକଙ୍କ ପାଖରେ ପାଣି ଖରାଦିନେ ପହଞ୍ଚିବ କେମିତି? ଜଳସେଚନର ସୁବିଧା ଆଜି କାହିଁ ବି ହେଇପାରୁନି। ସେଥିପାଇଁ ବଡ଼ ବଡ଼ କେନାଲ ନାଁରେ ଖାଲି ଦୁର୍ନୀତି ଦୁର୍ନୀତି ହେଇଛି।
ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ମତ, ବିଭିନ୍ନ ଦଳ ବିଭିନ୍ନ ମତ କହିବେ, କିନ୍ତୁ ଯଦି ରାଜନୈତିକରେ ଆମର ଭଲ ନାହିଁ, ତାହେଲେ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି? ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି କରୁନି, ତାହେଲେ ଜନତା ଭରସା କରୁଛନ୍ତି କେମିତି? ଏଇଟା ଗୋଟେ କ୍ୱେଶ୍ଚିନ୍। ବିଜୁ ଜନତା ଦଳର କର୍ମୀମାନେ ସବୁବେଳେ କର୍ମରେ ନିଯୁକ୍ତ ଥାଉଛନ୍ତି, କିନ୍ତୁ ଅନ୍ୟ ଦଳର କର୍ମୀମାନେ ବସନ୍ତ ଋତୁରେ କୋଇଲି ଆସିଲା ଭଳିଆ ଏଇ ଇଲେକ୍ସନ ପିରିୟଡ ହିଁ ଆସନ୍ତି, କିନ୍ତୁ ବିଜୁ ଦଳର
ବସନ୍ତ ଋତୁରେ କୋଇଲି ଆସିଲା ଭଳିଆ ଯୋଉ ନିରୁପମା ମ୍ୟାଡାମ ଯୋଉ କଥା କହିଲେ, ଆଜ୍ଞା ଆଜ୍ଞା।
ମୋର ଏଜେଣ୍ଟ ଥିଲେ ଆଙ୍କେ କହିଥିଲେ ଘର ବୁଡୁ, ମୋର କମ୍ପାନୀ କି ଆମକୁ ଲିଙ୍କ ନାହିଁ, ମୋର ଘର ବିକେଇରେ ପଇସା ଦେବି ବୋଲି କହିଥିଲେ 2 ଲକ୍ଷ।
ଆଜ୍ଞା, ହଁ, ଆମେ ପ୍ରଫୁଲ୍ଲ ବାବୁଙ୍କ, ହଁ।
ସାର୍, 25 ବର୍ଷ ହେଲା ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ଲୋକଙ୍କ ଯେଉଁ ଚିଟଫଣ୍ଡ ଟଙ୍କା ବାଣ୍ଟିଛି, ପ୍ରତିଥର ସରକାର କୁହାଯାଉଛି, ଲୋକ ଜନସାଧାରଣ କହୁଛନ୍ତି, ସରକାର କହୁଛି ଏଇଥର ଆସିଲେ ଆମେ ଆପଣମାନଙ୍କର ଟଙ୍କା ଫେରାଇବୁ। ସେ ଟଙ୍କା କେବେ ଫେରାଇବ?
କମିଶନ ବସିଛି ଆଜ୍ଞା, କମିଶନ ବସିଛି।
ହେଲେ ଲୋକ କେତେଦିନ ଯିଏ ବାନ୍ଧିଥିବ ସେ କ'ଣ ଟଙ୍କା ପାଇବା ପାଇଁ ଜଗିବ ନା ସେ ମୃତ୍ୟୁ ମୁଖରେ ପଡ଼ିକି ସ୍ୱର୍ଗକୁ ଯିବ? ହେଲେ ଏ ସରକାର ଯଦି ଚିଟଫଣ୍ଡ ଟଙ୍କା ଯଦି ନ୍ୟାୟ ନେଇପାରିଲା, ନ୍ୟାୟ ଲୋକଙ୍କୁ ଦେଇପାରିଲାନି, ଟଙ୍କା ଫେରି ପାରିଲାନି, ତାହେଲେ ଜନସାଧାରଣ, ଗରିବ ଜନସାଧାରଣ ମରିବେ ନା ଆଉ କ'ଣ କରିପାରିବେ?
ଆଜ୍ଞା, ଆପଣ କୌଣସି ଦଳରେ ଅଛନ୍ତି କି? ସାଧାରଣ ଲୋକ, ଆପଣଙ୍କ କଥା ଆମେ ନିହାତି ଶୁଣିବୁ। ଏପଟକୁ ଆସନ୍ତୁ, ଆସନ୍ତୁ ଆଜ୍ଞା। ଆପଣଙ୍କ ଅନୁମତି ନେଇ, ଭାଇ ହେଉଛନ୍ତି ସାଧାରଣ ଜନତା, କୌଣସି ଦଳର ନାହାନ୍ତି। ଆମେ ଟିକେ ପ୍ରତିକ୍ରିୟା ଶୁଣିବା, ତାପରେ ଆମେ କଥା ହେବା। ଆଜ୍ଞା, ନାଁଟା?
ମୋ ନାଁ ବନମାଳୀ ପଟ୍ଟନାୟକ। ମୁଁ ଗୋଟେ ସାଧାରଣ ଲୋକ। ମୋର 4 ଲକ୍ଷ ଚିଠି ଫଣ୍ଡ ଯାଇଛି, ମାଇକ୍ରୋ ଫାଇନାନ୍ସ, ସାରା ଇଣ୍ଡିଆ, ଗୋଲ୍ଡେନ ଲ୍ୟାଣ୍ଡ। ହେଲେ ମୁଁ ବାନ୍ଧିକିରି ସବୁ ସର୍ବଶାନ୍ତ ହେଇଯାଇଛି। ମୋ ଟଙ୍କା ଯୋଉ ଯାଇଛି କେବଳ ଓଡ଼ିଶା ସରକାର ମାଧ୍ୟମରେ ହିଁ ଯାଇଛି।
ଆମେ ଆଜି ଜବାବ ମାଗୁଛୁ, ଇତିଶ୍ରୀ, ବେବିନା, ପରି, ମାଧବୀଲତାକୁ ନ୍ୟାୟ କେମିତି ମିଳିବ? ତାଙ୍କ ପ୍ରତି ଅତ୍ୟାଚାର କରିଥିଲା କିଏ? ସେଇ ବିଜେଡି ନେତାମାନଙ୍କୁ ପଚାରନ୍ତୁ। ଆଜି ଇତିଶ୍ରୀ, ବେବିନା, ମାଧବୀଲତାଙ୍କୁ ନ୍ୟାୟ କେବେ ମିଳିବ?
ପ୍ଲିଜ। ନାଇଁ ଆଜ୍ଞା, ଆଜ୍ଞା, ଆଜ୍ଞା।
ଯାଉଛନ୍ତି ଆପଣ ଯଦି ମହନ୍ତ ଘର ବଗିରି ଏତେ କରୁନାହାନ୍ତି, ଲିଟିଗେସନ କଣ କରୁଛନ୍ତି ଆପଣ? ନିଜର ଯାଉଛନ୍ତି ଜନସେବା କରିବା ପାଇଁ ମହନ୍ତ ଏଇଟା ରାଜନୀତି କରିବା ପାଇଁ ନୁହଁ।
ତମର ଏମିତି ଆଲୋଚନା ହବ, ଏମିତି ଆଲୋଚନା ହବ। ଆସିବି, ଏ ସମ୍ପର୍କରେ ଆସିବି, ଏ ସମ୍ପର୍କରେ ଆସିବି। ଗୋଟେ ଛୋଟିଆ ବ୍ରେକ୍ ନଉଛୁ, ଗୋଟେ ଛୋଟିଆ ବ୍ରେକ୍ ନଉଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଆସୁଛୁ, ଆଲୋଚନା ଆରମ୍ଭ କରିବା। Break, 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 break ଆଜ୍ଞା, ବ୍ରେକ୍, ବ୍ରେକ୍, ବ୍ରେକ୍ ଆଜ୍ଞା, ବ୍ରେକ୍, ବ୍ରେକ୍, ବ୍ରେକ୍।
ସମ୍ଭବ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଅସମ୍ଭାଳ ତାତି ନେଇ ଆଜି 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର।
27 ତାରିଖ ପାଇଁ 15 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ହୁ ହୁ ହୋଇ ଜଳୁଛି ଅନୁଗୁଳ ବନଖଣ୍ଡର ବିଭିନ୍ନ ଜଙ୍ଗଲ। ନିଆଁ ଲିଭିବାର ନାଁ ନେଉନି। ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକ ଏବେ ବିପଦରେ ଅଛନ୍ତି। ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ। ଜଙ୍ଗଲ ନିଆଁ ଏତେ ମାତ୍ରାରେ ବ୍ୟାପୁଛି ଯେ ବନ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ଅନୁଗୁଳ ବନାଞ୍ଚଳ ହିଂସ୍ରିଡ଼ା ଜଙ୍ଗଲରେ 3 ଦିନ ଧରି ନିଆଁ ଲାଗିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଉଛି। ସରୀସୃପ ଓ କୀଟପତଙ୍ଗ ମଧ୍ୟ ନିଆଁର ଆଁରେ ଶିକାର ହେଉଛି। ଅଜଣା ଟ୍ରକ୍ ଧକ୍କାରେ 3 ବାଇକ୍ ଆରୋହୀ ମୃତ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା Darlipali NTPC power plant colony ସମ୍ମୁଖ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଅଜଣା ଟ୍ରକ୍ ଧକ୍କା ମାରି ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଗୋଟିଏ ବାଇକ୍ରେ ଯାଉଥିବା 3 ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରଞ୍ଜନ ପ୍ରଧାନ, ଆଶିଷ ଭୋଇ ଓ ରୂପକ ଧୁରୁଆ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। କେନ୍ଦୁଝରରେ ସଡ଼କ ଦୁର୍ଘଟଣାରେ 2 ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ଘଟଗାଁ ଥାନା 20 ନମ୍ବର ଜାତୀୟ ରାଜପଥ ଢିଙ୍କିକୋଟ ନିକଟରେ ଘଟିଛି ଏ ଦୁର୍ଘଟଣା। ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନେତା ବାଛୁଛନ୍ତି ଭୋଟର। ଦ୍ୱିତୀୟ ପର୍ଯ୍ୟାୟରେ 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନ ପାଇଁ ହୋଇଛି ଭୋଟିଂ। ସକାଳୁ ସକାଳୁ ଲମ୍ବା ଲାଇନ୍ରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ଭିଭିଆଇପି ମାନେ ମଧ୍ୟ ଭୋଟ ଦେଇଛନ୍ତି। ସେଭଳି ପ୍ରାର୍ଥୀମାନେ ସପରିବାର ସହିତ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କେରଳର ସମସ୍ତ 20 ଆସନରେ ମତଦାନ ହୋଇଛି। ସେହିପରି କର୍ଣ୍ଣାଟକର 14 ଆସନ ସହିତ ରାଜସ୍ଥାନର 13, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6, ମହାରାଷ୍ଟ୍ରର 8, ପଶ୍ଚିମବଙ୍ଗର ଆସାମର 5ଟି ଆସନରେ ହୋଇଛି ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେରଳ ୱାୟନାଡରୁ କଂଗ୍ରେସର ପ୍ରାର୍ଥୀ ରାହୁଲ ଗାନ୍ଧୀ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣଙ୍କୁ ଏଇ ସରଗରମ ଆଲୋଚନାକୁ। ଆମେ ବର୍ତ୍ତମାନ ଦିଗପହଣ୍ଡିରେ ଅଛୁ, ଅନେକ ରହିଛି। ଆଜ୍ଞା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା, ତାପରେ ପୁଣି ଆମେ ଆଲୋଚନାକୁ ଫେରିବା। ଆମେ କୌଣସି ଦଳୀୟ ଲୋକଙ୍କୁ ନ ଭେଟି ଆମେ ସାଧାରଣ ଲୋକଙ୍କୁ ଭେଟିବା। ଆଜ୍ଞା, ଆପଣ ଆଜ୍ଞା ଘର କୋଉଠି? ଦିଗପହଣ୍ଡି। ଏଇ ଯୋଉ ନିର୍ବାଚନ ସମୟରେ ମୁଦ୍ଦା କ'ଣ ରହିଛି ଦିଗପହଣ୍ଡିରେ, ସମସ୍ୟା କ'ଣ ରହିଛି?
ସମସ୍ୟା ତ କିଛି ଦିଗପହଣ୍ଡି ସୁବିଧା ହେଇନି।
ଆଚ୍ଛା,
ଜାଣିଲ, ଯୋଉ କରିବି କରିବି ବୋଲି ଇଲେକ୍ସନ ପଳାଇଲେ ସମସ୍ତେ କହିଦେବେ ମୁଁ କରିବି, ଇଲେକ୍ସନ ସରିଗଲେ ସବୁ କାଗଜ ପକେଇ ରହିଯିବେ।
କ'ଣ କହିବେ?
ଆଜ୍ଞା, ଦିଗପହଣ୍ଡିରେ ବହୁତ ମୁଦ୍ଦା ଅଛି। ଯେଉଁ ପାର୍ଟି ହେଉଛି ହଉ, ଇଲେକ୍ସନ ସମୟରେ କହୁଛି ମୁଁ ଚାଷୀର କାମ କରି, ଏତା କରି ସେତା କରି। ଦିଗପହଣ୍ଡିରେ ଛେଳିଗଡ଼ ଯୋଜନା କୁହ, ମୋ ପିଲାବେଳୁ ଶୁଣୁଛି। ଏ ସୂର୍ଯ୍ୟ ପାତ୍ର 25 30 ବର୍ଷ ମନ୍ତ୍ରୀ ରହିଲେ, କିନ୍ତୁ ଛେଳିଗଡ଼ ଯୋଜନା ଗୋଟେ ଥର ବି କରିନି।
ଆଜ୍ଞା, ଆମେ ସାଧାରଣ ଲୋକଙ୍କ ଦୁଇଟି ପ୍ରତିକ୍ରିୟା ନେଲୁ, ସେ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଛେଳିଗଡ଼ ପ୍ରତି କ'ଣ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ବା ଏଠିକାର ଶାସକ ବିଜେଡି?
ଛେଳିଗଡ଼ ପ୍ରୋଜେକ୍ଟର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ତାକୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏ ବର୍ଷ ସେଟା କାର୍ଯ୍ୟକାରୀ ହେବ।
ଦିଗପହଣ୍ଡିରେ କେତେ ଦିନ ହେଲା ସେ ଅଫିସ ଖୋଲା ହେଇଛି? କେତେ ବର୍ଷ ହେଲା? ଆଜି 10 ବର୍ଷ ହେଲା ଅଫିସ ଖୋଲା ହେଇଛି, କିନ୍ତୁ କାମର କିଛି ନାହିଁ। ଦିଗପହଣ୍ଡିରେ କ'ଣ କାମ ହେଇଛି ଛେଳିଗଡ଼ ବିଷୟରେ?
କାମ କ'ଣ ହେଇଛି? କାମ ପାଖକୁ ଗଲେ ଦେଖିଲେ ଜାଣିବ।
ଓକେ, ଠିକ ଅଛି। ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ପ୍ରତିଶ୍ରୁତି ଦେବେ କି ଛେଳିଗଡ଼ ପ୍ରୋଜେକ୍ଟକୁ ନେଇ? ଆଜ୍ଞା, ଆସିବା, ଗୋଟେ ଗୋଟେ ପ୍ରସଙ୍ଗକୁ ଆସିବା, ଦୟାକରି ରୁହନ୍ତୁ। ଆମେ ଗୋଟିଏ ପ୍ରସଙ୍ଗ ଆଲୋଚନା କଲେ। ଆପଣ ପ୍ରତିଶ୍ରୁତି ଦେବେ କି ଛେଳିଗଡ଼ ପ୍ରସଙ୍ଗ ଯେଉଁ ରହିଛି ପ୍ରୋଜେକ୍ଟ, ତାହାର ପୂର୍ଣ୍ଣାଙ୍ଗ ରୂପ ପାଇଁ ଆଉ କେତେ ଦିନ ଲାଗିବ ବା ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି?
936 କୋଟି ଟଙ୍କାର ପ୍ରୋଜେକ୍ଟ 2 ଦିନରେ ହେଇପାରିବ ନାହିଁ। ତା ପାଇଁ ବହୁତ ଯୋଜନା ହେଇଛି। ଏବେ ଆସନ୍ତା ଏକ ବର୍ଷ ଭିତରେ ସେ ନିଶ୍ଚୟ କାର୍ଯ୍ୟକାରୀ ହେବ।
ଆଜ୍ଞା, ଇଏ କେବଳ ପ୍ରତିଶ୍ରୁତି ନା ପ୍ରକୃତରେ କ'ଣ ଫଳପ୍ରଦ ହେବ, ତାକୁ ଆମେ ଆଗାମୀ ସମୟରେ ଦେଖିବା। ଆଜ୍ଞା ପ୍ରଫୁଲ୍ଲ ସାର୍, ଆପଣ ମଧ୍ୟ ପୂର୍ବରୁ ବିଧାୟକ ପ୍ରାର୍ଥୀ ଥିଲେ, ନିର୍ବାଚନ ଲଢ଼ିଛନ୍ତି, ମୁଦ୍ଦାକୁ ଜାଣିଛନ୍ତି, ଏବେ ବି ଦାୟିତ୍ୱରେ ଅଛନ୍ତି। ଓକେ, ତ ଆପଣଙ୍କର କଂଗ୍ରେସ ତରଫରୁ କ'ଣ ମୁଦ୍ଦା ରହିଛି ବା କେଉଁ ମୁଦ୍ଦାକୁ ଆଧାର କରି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କ'ଣ?
ଆମେ କହିବୁ ଯେ ଓଡ଼ିଶା ସରକାର ଥିଲେ ମଧ୍ୟ କୌଣସି ଏମିତି ଆଖି ଦୃଷ୍ଟିଆ କାର୍ଯ୍ୟ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ହେଇନି। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଅବନତି ଏ ଗୋଟେ ମୁଦ୍ଦା, ଦରଦାମ ବୃଦ୍ଧି, ଛେଳିଗଡ଼ ହେବ ବୋଲି ମଧ୍ୟ ଯଦି ଆମେ ନିର୍ଭର ପ୍ରତିଶ୍ରୁତି ପାଇପାରିବୁନି।
ଆଜ୍ଞା ରବିରାଜ ସାର୍, ଆପଣ ବି ଏଠି ଅଧ୍ୟକ୍ଷ ଥିଲେ ଏନ୍ଏସିର, ଏଇଟା ଆପଣ ମଧ୍ୟ ଉତ୍ତରଦାୟିତ୍ୱ ରହୁଛି। ଆଜ୍ଞା,
ବିକାଶ ହେଲା ଆମର ମୁଦ୍ଦା।
ଆଜ୍ଞା,
ବିକାଶକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଆଜି ଯେଉଁମାନେ ଛେଳିଗଡ଼ କଥା କହୁଛନ୍ତି, ଥରେ ମାତ୍ର 1 ଘଣ୍ଟା ପାଇଁ ଛେଳିଗଡ଼ ପ୍ରୋଜେକ୍ଟକୁ ବୁଲିକି ଦେଖିକି ଆସନ୍ତୁ। ସେଠି ଟନେଲ କେତେ ଦୂର ହେଇଛି, କେନାଲ କେତେ ଦୂର ହେଇଛି, କ'ଣ କାମ ହେଇଛି, ତାର ଅନୁସନ୍ଧାନ କରନ୍ତୁ। ଆମେ ଯାହା ଭାବୁଛେ ଯେ ଏଠି ଛେଳିଗଡ଼ ଲେଖା ହେଇଛି ମାନେ ଛେଳିଗଡ଼ ଏଠିକି ପଳେଇ ଆସିବ, ସେମିତି ସହଜ କଥା ନୁହଁ। ଛେଳିଗଡ଼।
ଜୟ ଶ୍ରୀରାମ,
ଜୟ ଜଗନ୍ନାଥ,
ଜୟ ଶ୍ରୀରାମ,
ଜୟ ଜଗନ୍ନାଥ।
ଆମେ ଏଠି ଦିଗପହଣ୍ଡିରେ ଅଛୁ। ଏଠି ଜଗନ୍ନାଥଙ୍କ ନାରା ରହୁଛି, ଏଠି ଶ୍ରୀରାମଙ୍କ ନାରା ରହିଛି। ଆମେ ଏଇ ମଧ୍ୟ ରଥ ଦାଣ୍ଡ ବୋଧେ, ଏଇଠି ରଥଯାତ୍ରା ହୁଏ ମଧ୍ୟ ଏଇଠି। ଆଜ୍ଞା, ଆମର ବହୁତ ଭାଗ୍ୟ ଯେ ଏଇଠି ରହି ଠିଆ ହେଇ ଆମେ ଜଗନ୍ନାଥଙ୍କ ବିଷୟରେ କହୁଛେ, କିନ୍ତୁ ଧର୍ମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ, ଏହା ଗୋଟେ ମୁଦ୍ଦା ରହିବ। ଆଜ୍ଞା।
ଆଜ୍ଞା, ଏ ଯୋଉ ଆମ ଗାଁ ହେଉଛି ଏଇଠୁ ଗୋଟେ କିଲୋମିଟର ଦୂରରେ, ହେଲେ ଯୋଉ ବିକାଶ ବିକାଶ ସମସ୍ତେ କହୁଛନ୍ତି, ବିକାଶ ଚାଲନ୍ତୁ ଆମ ଗାଁରେ, ମୁଁ ଆପଣଙ୍କୁ ନିଜେ ନିଜେ ଦେଖେଇଦେବି ଯେ ବିକାଶ କ'ଣ ହେଇଛି। ଆଜିକି ମୋ ପିଲାରୁ ଆଜି 30 ବର୍ଷ ହେଇଗଲାଣି, ଘର ଗାଁକୁ ପାଣି ଟିକେ ଆସିଯାଉନି। ଏବେ ବର୍ତ୍ତମାନ ପାଣି ପାଇଁ ଲୋକ ହତସତ। ହେଲେ ଗାଁରେ ତ ସବୁ ଜିନିଷ ନରେନ୍ଦ୍ର ମୋଦି ରାଇସନ ଦେଲା ଆମକୁ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ଜିନିଷ ଦେଇଛି, ହେଲେ
ପାଣି ସମସ୍ୟା ଆଉ ଗୋଟେ ଆସିଲା, ପାଣି ସମସ୍ୟା। ଆଜ୍ଞା, ଠିକ ଅଛି।
ଆମର ବିଧାୟକ ପ୍ରାର୍ଥୀ ମାନେ ଆମେ ରାଜନୀତିକି ଯାଉଛେ କେବଳ ପଦପଦବୀ ପାଇଁ ନା ସେବା ପାଇଁ ସାର୍?
ରାଜନୀତି ସେବା କୁହାଯାଏ।
ସେବା କୁହାଯାଏ। ହେଲେ ପିଙ୍କି ପ୍ରଧାନ ଯେତେବେଳେ ଆସିକିରି ନିଜର ଗ୍ଲାମର ଫିଗର ଦେଖିକି ଭୋଟ ନେଇଗଲେ, ତାପରେ ସେ କେତେ ଥର ଦିଗପହଣ୍ଡି ଦାଣ୍ଡକୁ ଆସିଛନ୍ତି ସାର୍? ଦିଗପହଣ୍ଡି ଦାଣ୍ଡକୁ କେତେ ଥର ଆସିଛନ୍ତି?
ଭାରତୀୟ ଜନତା ପାର୍ଟି କୋଉ ନେତା ନାଁରେ ରାଜନୀତି କରେନି, କୋଉ ନେତା ପାଇଁ ରାଜନୀତି କରେନି, କୌଣସି ନେତା ନିଜ ପାଇଁ ରାଜନୀତି କରେନି। ଏଠି ଦଳର ସିମ୍ବଲରେ ରାଷ୍ଟ୍ରବାଦକୁ ଆଧାର କରିକିରି ଭାରତୀୟ ଜନତା ପାର୍ଟି ରାଜନୀତି କରେ। ରାଷ୍ଟ୍ରକୁ ରାଷ୍ଟ୍ର ହିଁ ସର୍ବୋପରି। ଏ ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜନୀତି କରେ। ଏଠି ପିଙ୍କି ପ୍ରଧାନ ନେତା ନୁହେଁ, ଏଠି ଧର୍ମେନ୍ଦ୍ର ପ୍ରଧାନ ନେତା ନୁହେଁ, ନରେନ୍ଦ୍ର ମୋଦି ନେତା ନୁହେଁ, ଏଠି ପଦ୍ମ ଫୁଲ ନେତା। ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ପାଇଁକି ରାଜନୀତି କରେ। ତେଣୁକରି ଏଠି କୌଣସି ନେତା ପ୍ରସଙ୍ଗ ବିହୀନ ଆମ ପାଇଁକି।
ୟା ଭିତରେ
ପ୍ରସଙ୍ଗ ବିହୀନ, ଆମ ପାଇଁକି ବିଚାରଧାରା ପ୍ରସଙ୍ଗ।
କହିବି ଆଜ୍ଞା, ଗୋଟେ ଆଜ୍ଞା।
ବିପ୍ଳବ କେମିତି ହେଲା?
ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
କେରଳ ଥିରୁଅନନ୍ତପୁରମରେ କଂଗ୍ରେସର ଶଶି ଥରୁର ବନାମ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ମଧ୍ୟରେ ହେଉଛି ଦ୍ୱିମୁଖୀ ଲଢ଼େଇ। ଛତିଶଗଡ଼ ରାଜନନ୍ଦଗାଁରୁ ଲଢ଼ୁଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବେଙ୍ଗାଲୁରୁ ରୁରାଲରୁ କଂଗ୍ରେସ ଚାଣକ୍ୟ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସାନ ଭାଇ ଡିକେ ସୁରେଶ ନିର୍ବାଚନ ଲଢ଼ୁଛନ୍ତି। ବେଙ୍ଗାଲୁରୁ ନର୍ଥରୁ ବିଜେପିର ଶୋଭା କରନ୍ଦଲାଜେ ଲଢ଼ୁଥିବା ବେଳେ ବେଙ୍ଗାଲୁରୁ ସାଉଥରୁ ଲଢ଼ୁଛନ୍ତି ବିଜେପିର କର୍ଣ୍ଣାଟକର ୟୁଥ୍ ଫିଗର ତେଜସ୍ୱୀ ସୂର୍ଯ୍ୟା। ମାଣ୍ଡିଆରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ଭେଟେରାନ ଏ କେ ଆଣ୍ଟୋନିଙ୍କର ପୁଅ ଅନିଲ ଆଣ୍ଟୋନି ବିଜେପି ପ୍ରାର୍ଥୀ ଭାବରେ ପଥନମଥିଟା ଆସନରୁ ଲଢ଼ୁଛନ୍ତି। ରାଜସ୍ଥାନ ଯୋଧପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ପୁଅ ବୈଭବ ଗେହଲଟ ଜାଲୋର ଆସନରୁ କଂଗ୍ରେସ ଟିକେଟରେ ଲଢ଼ୁଛନ୍ତି। ବଲିଉଡ ଅଭିନେତ୍ରୀ ତଥା ବିଜେପି ପ୍ରାର୍ଥୀ ହେମା ମାଳିନୀ ଉତ୍ତରପ୍ରଦେଶର ମଥୁରାରୁ ଲଢ଼ୁଥିବା ବେଳେ ମିରଟରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରାମାୟଣର ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅରୁଣ ଗୋଭିଲ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 3 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ମେ 6 ରହିଛି। ମେ 20 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କାରେ ହେବ ଭୋଟ।
ସେହିପରି 35ଟି ବିଧାନସଭା ଆସନରେ ହେବ ମତଦାନ। ଗୁରୁବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ମେ 13 ତାରିଖରେ 28ଟି ବିଧାନସଭା ଆସନ ଏବଂ 4ଟି ଲୋକସଭାରେ ମତଦାନ ହେବ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ।
ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା ଶେଷ ପର୍ଯ୍ୟାୟରେ ରହିଛି। ବର୍ଷା ମଧ୍ୟ ଜୋର ହେଲାଣି। ଏହା ଭିତରେ ଆମେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା। ଆମେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା ଆଜ୍ଞା, ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା। ଶାନ୍ତି ହେଇଗଲା ଟିକେ ପରିବେଶ। ବର୍ତ୍ତମାନ ବିଜେଡିର ମୁଦ୍ଦା କୋଉ ଆଧାରରେ ବର୍ତ୍ତମାନ ଭୋଟରଙ୍କ ପାଖକୁ ଆପଣ ଯାଉଛି ବିଜେଡି?
ଆମର କିଛି ଆଧାର ନାହିଁ, ଆଧାର ହେଲା ବିକାଶ। 35 ବର୍ଷ ଧରିକି ଯୋଉ କାମ କରୁଛୁ ଆମେ, ସେ କାମ ପାଇଁ ଆମେ ଭୋଟ ମାଗୁଛୁ। ଏମିତି କୌଣସି ସରକାର ନାହିଁ ଯେ 35 ବର୍ଷ କଲା ପରେ ମଧ୍ୟ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ପାଇବ। ଆମେ କନଫିଡେଣ୍ଟ ଅଛୁ 100ଠୁ ଅଧିକ ସିଟ୍ ପାଇବୁ ଏବଂ ସରକାର ଗଢ଼ିବୁ। ଆମେ କାମ, ଆମର ବିକାଶ, ବିକାଶ, ବିକାଶ ଆଣ୍ଡ ବିକାଶ, ଓନ୍ଲି ବିକାଶ ହେଲା ବିଜେଡିର ମନ୍ତ୍ର।
ଆଜ୍ଞା, ଠିକ ଅଛି ଆଜ୍ଞା, ଓକେ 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 ଆଜ୍ଞା
ସାର୍, ରାଜନୀତି ସମୟରେ ହିଁ, ଇଲେକ୍ସନ ଟାଇମରେ ହିଁ କୋଇଲି ବସନ୍ତ ଋତୁରେ ଆସିଲା ଭଳିଆ ଅନ୍ୟ ପାର୍ଟି ମାନେ ଆସନ୍ତି, କିନ୍ତୁ ବିଜେଡି ନିରନ୍ତର ସେବା କରି ଆସିଛି, ସେବା କରୁଥିବ, ସେବା କରୁଥିଲା।
ଆଜ୍ଞା
ଆମର ମୁଦ୍ଦା ହେଲା ଯେ ଓଡ଼ିଶାରେ ଯୁବକମାନଙ୍କୁ ଚାକିରି ନାହିଁ, ବେରୋଜଗାରୀ ବଢ଼ିଛି, ଦରଦାମ ବୃଦ୍ଧି ହେଇଛି। ତେଣୁ ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟରେ ଅବନତି, ଏ ମୁଦ୍ଦା ନେଇ ଆମେ ଆଗାମୀ ଦିନରେ କଂଗ୍ରେସ ପାଇଁ ଭୋଟ ଦେବା ପାଇଁ ଆମେ ପ୍ରୟାସ କରିବୁ। ବିଜେଡ଼ି ବିଜେପି ଗୋଟେଇ ଆଜି 10 ବର୍ଷ ହେଲା ତାଙ୍କେ ତାଙ୍କୁ ଭଲ ପାଉ, ତେଣୁ ତାଙ୍କେ ତାଙ୍କର ଛିଦ୍ର କିଏ କାହାର ଛିଦ୍ର କହିବେ। କଂଗ୍ରେସ ସରକାର ନାହିଁ, କଂଗ୍ରେସ ତାର ମୁଦ୍ଦା ନେଇ ଆଗକୁ ଯିବ।
ଆଜ୍ଞା, ବିଜେପି।
ମୋଦିଙ୍କର ଲୋକପ୍ରିୟତା ବର୍ତ୍ତମାନ ପୃଥିବୀରେ ଶୀର୍ଷରେ ପହଞ୍ଚିଛି, ଓଡ଼ିଶାରେ ବି ଶୀର୍ଷରେ। ଓଡ଼ିଶାର ନବୀନ ପଟ୍ଟନାୟକଠୁ 2 ଗୁଣ ଅଧିକ ମୋଦି ଲୋକପ୍ରିୟ। ଏଠି ଡବଲ ଇଞ୍ଜିନର ସରକାର ହବ, ଏଠି ମୋଦି ଗ୍ୟାରେଣ୍ଟିର ସରକାର ହବ, ଏ ଓଡ଼ିଶାର ବିକାଶ ପଥରେ ଓଡ଼ିଶା ଆଗକୁ ଯିବ, ଏଇ ଆଶା ନେଇକିରି ଆମେ ଯେଉଁ ମୋଦିଙ୍କର ସୁନାମି ଆସୁଛି, ଏ ମୋଦି ସୁନାମିରେ ଓଡ଼ିଶାର ଡବଲ ଇଞ୍ଜିନର ସରକାର ଗ୍ୟାରେଣ୍ଟି ହବ, ଗ୍ୟାରେଣ୍ଟି ହବ।
ଆଜ୍ଞା ଆଜ୍ଞା, ୟା ଭିତରେ
ଗାଁ ନିର୍ମଳ ଧୂପାତଟରୁ ଦେଖିବାକୁ ଗଲେ ଦିଗପହଣ୍ଡି ତହସିଲ, ଏଇଟା ଦିଗପହଣ୍ଡି ଗଞ୍ଜାମ ନା ସଙ୍ଗମ ଲେଖା ହେଇଛି, ଦେଖିକି ଆସନ୍ତୁ।
ଏଠି ଓଡ଼ିଶାରେ ପାଣି ନାହିଁ, ପାଣି ଦୁର୍ବଳ, ମଦ ପ୍ରବଳ ଏଠି ନବୀନଙ୍କର ଶାସନ।
ଠିକ ଅଛି। ଏହା ଭିତରେ ଦର୍ଶକ ବନ୍ଧୁ, ବର୍ଷା ଜୋର ହେଲାଣି। ମହାରାଜ, ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସାମିଲ ହେଲେ।
ଆଜ୍ଞା, ସେଇ ହିରୋ, ଯୋଉ ହିରୋ, ସେଇ ହିରୋଙ୍କ ଯୋଗୁଁ ଏମାନେ 50ଟା ଏମଏଲଏ ଜିତିଥିବେ, ସେଇ ହିରୋ।
ବର୍ଷା ଜୋର ହେଲାଣି। ଆପଣଙ୍କର ସ୍ୱାସ୍ଥ୍ୟର ଆଜ୍ଞା, ଆପଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ମଧ୍ୟ ଆମ ଦାୟିତ୍ୱ। ଦର୍ଶକ ବନ୍ଧୁ, ସମୟ ସରିଛି, ଭୋଟ ଯାତ୍ରାକୁ ଏଇଠି ରଖିବାକୁ ପଡ଼ିବ ଆମକୁ। ପୁଣି ଦେଖା ଆଉ ଗୋଟେ ଜାଗାରେ। ଦେଖିବାକୁ ଭୁଲନ୍ତୁନି ନ୍ୟୁଜ୍ 18 ଓଡ଼ିଆ, କେବଳ ଆପଣଙ୍କ ସହ ମୋ ସହ ଭୋଟ ଯାତ୍ରାରେ।